अच्छा सुनिए, चैनल को यदि अभी तक सब्सक्राइब नहीं किया है तो सब्सक्राइब करके बेल आइकन को जरूर दबा लेना ताकि मोटिवेशन।
ମାଛ ମାଂସ ସହ କ୍ଷୀର ପିଇବା ମନା କାହିଁକି? ଆସନ୍ତୁ ଜାଣିବା ୟା ଉତ୍ତର କ'ଣ। ମୁଁ ବାଦଶାହ ବାବୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଡାଇରେକ୍ଟ ଦିଲ୍ ସେ ଇଣ୍ଡିଆରେ। ଦର୍ଶକ ବନ୍ଧୁ, ଖାଇବା ଲୋଭ କାହାକୁ ନଥାଏ। ପାକସ୍ଥଳୀ ମଧ୍ୟରେ ମାଛ ମାଂସ ହଜମ ହେବା ପାଇଁ ଯେଉଁ ପାଚକ ରସ ଦରକାର କ୍ଷୀର ହଜମ କରିବା ପାଇଁ, ସେଇ ପାଚକ ରସ ଦରକାର ହୁଏ ନାହିଁ। ଏକ ସଙ୍ଗେ ଉଭୟ ଖାଦ୍ୟ ଖାଇଲେ ଦୁଇ ପ୍ରକାରର ପାଚକ ରସ କ୍ଷରଣ ହେବା ଫଳରେ କୌଣସି ଖାଦ୍ୟ ଠିକ୍ ଭାବେ ହଜମ ହୋଇପାରେ ନାହିଁ। ତେଣୁ ଆମିଷ ସହ କ୍ଷୀର, ଘିଅ ଖାଇବା ଉଚିତ ନୁହେଁ। जिंदगी आपकी आपके हाथ में, सतर्क रहिए, सावधान। डायरेक्ट दिल से इंडिया।